ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ, ଆମର ଆଜି ଗୋଟେ ବଡ଼ ପାର୍ଟି ହେବାର ଅଛି। ଆମେ ଆସିଛୁ ଆମ ସାଙ୍ଗମାନେ ସବୁ ଆମ୍ବ ବଗିଚାକୁ ଆମ୍ବ ତୋଳି ଗୋଟେଇବା ପାଇଁ।
ଆମ୍ବ
ଆଗରେ ଆମର ଚାଲିଛନ୍ତି ଅଜୟ ଭାଇ ଆଉ ସୁନୀଲ।
ଗୋଟେ ଗଛରୁ ଆମ୍ବ ଖାଇଲା ଯେ ଆମ୍ବିଳି ଏତେ ଯେ ଖାଇପାରିଲାନି, ଉଠିକି ଆସିଛି।
ଇଏ ଆମ ହଁ, ଆଗରେ ଅଛନ୍ତି ଆମ ସୁନୀଲ ଆଉ ଅଜୟ ଭାଇ।
Veteran player.
ଦେଖିବ ଅଜୟ ଭାଇ କେତେ ଆମ୍ବ ଆଜି ବିଛଉଛନ୍ତି।
ହଁ, ଜୁ ଆଇଜନରେ ଯାଇଛନ୍ତି ଆଉ ଲାଗୁଛି ବସ୍ତାଟେ ଖଣ୍ଡେ ଆଣିବେ। ଆରେ କଞ୍ଚା ଗଛଟା କାହିଁ ଭାଙ୍ଗୁଛୁ?
ଆମ୍ବେ ଆସିକି ପହଞ୍ଚିଗଲୁ ଆମ୍ବ ବଗିଚାରେ। ଅଜୟ ଭାଇ ବର୍ତ୍ତମାନ ଗଛ ଭାଙ୍ଗିବାରେ ବ୍ୟସ୍ତ।
ହବନି, ହବନି, ଭାଙ୍ଗି ପାରିବୁନି। ଖଣ୍ଡେ ଖଣ୍ଡେ ସୁନିଲ ଆମର
ସୁନୀଲ, ଆମ୍ବଟା ବିଛା ଏପଟରେ।
ଟିକେ ଇଆଡ଼େ ମୁହଁଟା ଦେଖା ଟିକେ। ଆଉ
ଅଜୟ ଭାଇ ଗୋଟେ ଗଛ ଭାଙ୍ଗି ଆଣିଛି ଆମ୍ବ ବିଛେଇବା ପାଇଁ।
ମିଠା କୋଉଟା ରହିବ?
ଝଡ଼ା ହେଇଥିବ, ଛାଡ଼ିବ।
ଏଥର ଗୋଟେ ବର୍ଷା ପବନ ପବନରେ ଏଟା କ'ଣ କରୁଛି ସେ?
ବର୍ତ୍ତମାନ ରେଡ଼ି ପୁରା ଅଜୟ ଭାଇ ଆମ୍ବ ଗୋଟେଇବାକୁ।
ବଜେଇ ଦଉଛି ଟିକେ, ବଜେଇ ଦଉଛି। ମାର ସେଇଟା, ସେଇଟା ଖସ। ଏଇଠି ଅଛି ପେନ୍ଥା ଆମ୍ବ। ହଁ, ସେଇଠି ପେନ୍ଥା ପେନ୍ଥା ହେଇକି ସବୁ ଅଛି। ମାର, ଯୋଉଠିକି ମାରୁଛ ମାର। ହଁ, ସ୍ପେସିଆଲ ଆମ୍ବଟା। ଆଉ ଯୋଡ଼େ ତିନିଟା ବାଜିଥାନ୍ତା, ପଳେଇଲା।
ବର୍ତ୍ତମାନ ଆମର ଆମ୍ବ ବିଛା ସରିଯାଇଛି।
ଆମ୍ବ, ଅଜୟ ଭାଇର ଆମ୍ବ,
ବିଛା ହେଇଗଲା ନାହିଁ ଆମ୍ବଟା।
ଅଜୟ ଭାଇର ଆମ୍ବ
ଆମ୍ବଟା ପୁରା ମସ୍ତ ଆମ୍ବ ଆମର ପୁରା ଆସିଗଲା। ଏବେ ବର୍ତ୍ତମାନ ତା ଦେହରେ ଲୁଣ ଲଙ୍କା ଦିଆହେବ। ଆମ ସୁନୀଲ ଭାଇ ତାର ସେ ତାର
ଲାଗିଛି ତାଙ୍କର ବ୍ୟସ୍ତ।
ସେ ଫୋନ୍ରେ ବ୍ୟସ୍ତ। ଆମ୍ବ ଧୁଆ ଷ୍ଟାର୍ଟ। ଆଉ ସତ୍ୟଜିତ ଭାଇ ଆମ୍ବ ତାର ଧୋଉଛନ୍ତି।
ଅଜୟ ଭାଇର ଆମ୍ବଟା
ଆମ୍ବ ଆମର ଆସିଯାଇକି ଛଡ଼ା ଷ୍ଟାର୍ଟ ହେଇଗଲାଣି। ସତ୍ୟଜିତ ଛଡ଼େଇବାରେ ବ୍ୟସ୍ତ ପୁରା ଆମ୍ବଟା। ଅଜୟ ଭାଇ ବହୁତ ସ୍ପିଡ଼ରେ ଆମ୍ବଟା ଛଡ଼େଇ ଦେଉଛନ୍ତି।
କେତେ ସ୍ମୁଥରେ ଚଢ଼ଉଛନ୍ତି ଦେଖନ୍ତୁ।
ତାଙ୍କର ବହୁତ ଏକ୍ସପିରିଏନ୍ସ ଆମ୍ବ ଛଡ଼େଇବାରେ।
ଏଇ ଟ୍ରିକ୍ଟା ଦେଖନ୍ତୁ, ଏଇ ଟ୍ରିକ୍ଟା ଟିକେ ଦର୍ଶକମାନଙ୍କୁ ଦେଖନ୍ତୁ ଟ୍ରିକ୍।
ଏ ଟ୍ରିକ୍ଟା ଟିକେ ଦେଖି ଦିଅନ୍ତୁ କେମିତି ଆମ୍ବ ଛଡ଼ା ହେଉଛି।
ଆଉ ତ କିଛି କାମ ନାହିଁ, ଆଉ କଣ?
ଭଲ ମିଠା ଆମ୍ବଟା ହେଇଥିବ ବୋଲି ଆଶା। ପାଟିରେ ପଡ଼ିଲା ପରେ ଜଣାପଡ଼ିବ କେମିତି। ଯୋଉ ଜୋରସୋରରେ ଆମ୍ବ କାଟିକି ଚାଲିଛନ୍ତି, ମୋତେ ଲାଗୁଛି ବୋଧେ ହୁଏ ସବୁତିକ ଆମ୍ବ ଶେଷ ହେଇଯିବ। ହଁ, ସୁନୀଲକୁ ଡାକିଲୁନି, କୁହାଗଲା।
କଥା ଅଛି ପରା।
ବଢ଼ିଆ।
ଦିଅ ସେଇଟା ଦିଅ।
କୋଉଠି ପକେଇବି ଲୁଣ?
ଦେଇଦେବି ତ।
ଦାନ୍ତ ଖସିବନି ତ? ଆଁ ନାଇଁ, ଆମ୍ବ କଟାରୁ ଜଣା ପଡୁଛି ସ୍ପେଶାଲ ଆମ୍ବ।
ହୁଁ।
ଯୋଉ କଷ୍ଟରେ ମରା ହେଇଛି। ଏଥିରୁ ଅଜା କେତେ ଜୋରରେ ଛଡ଼େଇ ଦେଲା, ଗୋଟେ ଖାଇଲା ଆସିକି କହିଲା ହନ୍ତ ନାଡ଼ି ହେଇଯିବ।
ହଉ।
ହଁ, ଏତେ ଖଟା। ସୁନୀଲ କଣ ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଛି ନା କଣ? ଆଁ
ଆମ୍ବଟା ପୁରା ସ୍ପେଶାଲ ଆମ୍ବ।
ଆଜି ଆମ୍ବ ପାଟି ହଉଛି।
ଅଜୟ ଭାଇ ଟିକେ ହାଇ କରୁନ।
ହାଇ କର, ହାଇ କର। ଲାଜ ଲାଗୁଛି।
ଲଙ୍କା ଟିକେ କାଢ଼।
ତ ଆଉ କିଛି କାମ ନାହିଁ।
ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା, ଗୁଣ୍ଡ ଲଙ୍କା ନାହିଁ କିରେ? ଗୁଣ୍ଡ ଲଙ୍କା ନାହିଁ।
ଅଛି।
ଏଇଟା କେମିତି କଣ କରିବା?
ଗୁଣ୍ଡ ଲଙ୍କାଟା ମସ୍ତ ହବ ନା।
ଗୁଣ୍ଡ ଲଙ୍କାଟା ଭଲ ନା ଆଉ ଡାଇରେକ୍ଟ ପଡ଼ିଥାନ୍ତା।
ହଁ।
ଆଁ
ଆଣେ।
ଝିଅଟା ଆମର ପାଇଛୁ, ଭଲ ଝିଅଟା। ଗୋଟେ ସ୍କୁଲରେ ନା କଲେଜରେ, ସ୍କୁଲରେ ନା ଝିଅ।
କଟିଂଟା ଖାଲି ଟିକେ ଦେଖନ୍ତୁ, କଟିଂଟା କେମିତି ହେଉଛି। ହବନି, ଅଧିକା ହବନି।
ଭାଇ, ଖରା ଦିନ ଭାଇ।
ଆମ ସୁନୀଲ ପଳେଇଗଲା, ଯିଏକି ସିଏ ତାଙ୍କର ବୋଉ ମା ଫୋନ୍ କଲେ।
ବୋଉମା ଫୋନ କଲେ ବୋଲି ପଳେଇଛି।
ପୁରା ଏକ ଗୋଟେ।
ଆସ ଆଗେ ବାବୁଲ ଆ।
କି ଖଟା ଏ!
ମୁଁ ନେଇକି ଯାଉଛି ଏଇଥିରୁ ଗୋଟେ ମିଠା ଅଛି।
ଆମ୍ବ ପାଟିରେ ଆଜି ପୁରା ମଜା ଆସିଗଲା ମୋ ଅଜୟ ଭାଇ, ଇଏ ଆମ ସତ୍ୟଜିତ ଭାଇ।
ଶଳା ଯୋଉ ଭଳିଆ ପାଗ କରୁଛି ବୋପା, ସେ ପୁଣି ଶୁଖିଲା ଲଙ୍କା ପୁଣି ଆହୁରି ଭଲ ପେଟ ମାରିବ।
ହୁଁ। ପୁଅ ପିଲା ତମେ ଏମିତି ହେଲେ ହବ କି?
ବୋପା, ଦେଖନ୍ତୁ କି ଭଳିଆ।
ଖାଉନୁ, ଖା। ଯେହେତୁ।